ଭୁଲି ଯାଉ ଯୀବ, ହା କୃଷ୍ଣବୋଲି ଯାଉ ଯୀବ। ଦହି ପକାରିଛି ବରାଦ, ମଣିଷ ପାଲଟି ବଳଦ, କାନ୍ଧରେ ଜୁଆଳି ପଡ଼ିଛି, ପାଷାଣ ପାହାର ସହୁଛି। ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହେ କାନ୍ଦି କାନ୍ଦି। ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହେ କାନ୍ଦି କାନ୍ଦି। ଉଦ୍ଧାର କର ହେ ବାସୁଦେବ, ହା କୃଷ୍ଣବୋଲି ଯାଉ ଯୀବ, ହା କୃଷ୍ଣବୋଲି ଯାଉ ଯୀବ। ହେ ମାଧବ, ହା କୃଷ୍ଣବୋଲି ଯାଉ ଯୀବ, ହା କୃଷ୍ଣବୋଲି ଯାଉ ଯୀବ।
ପାଣି।
ପାଣି ବୁନ୍ଦେ ଦେ।
ପାଣି, ପାଣି, ମରିଯିବୁ ସାର୍।
ପାଣି
ପାଣି ଦୟା କରନ୍ତୁ ସାର୍, ମରିଯିବୁ ସାର୍। ପାଣି।
ଏ ଦୁରାଚାରୀ ପାପିଷ୍ଠ। ପାଣି,
ତୁଣ୍ଡି ଓଦା କରିକି ପିଇଯା।
ସାଆନ୍ତେ, ସାଆନ୍ତେ, ମୁଁ ଗୋଡ଼ ତଳେ ପଡୁଛି ସାଆନ୍ତେ, ମୋ ପିଲା ଛୁଆ ଦିଟାକୁ ଛାଡ଼ି ଦିଅନ୍ତୁ, ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ। ମୁଁ କଥା ଦଉଛି ସାଆନ୍ତେ, ମୁଁ କାନ୍ଧରେ ଜୁଆଳି ପକାଇ ମୁଁ ଆପଣଙ୍କ ବିଲ ଚାଷ କରିବି।
ଆବେ ଶୁଣ, 7 ଦିନ ଭିତରେ ସାତ ପାଟି ଜମି ଚାଷ କରିବ। ଆଉ ଯଦି 7 ଦିନ ଭିତରେ ସାତ ପାଟି ଜମି ଚାଷ ନ କରିପାରିବ, ତମ ତିନିଟାଙ୍କ ଶବ ଏଇଠି ସମାଧି ଦିଆହବ।
ପିତାଶ୍ରୀ ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ମୂର୍ଖ ବସିବେ ଚୌକିରେ ହେ ଗୋବିନ୍ଦ, ପଣ୍ଡିତ ବସିବଟି ତଳେ ହେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ। ହରି ବୋଲ।
ବାପା, ବାପା, କାଇଁ ହେଇଛନ୍ତି ଏଠି? ବାପା, ବାପା, ଏଠି କାହିଁ?
କୁଆଡ଼େ ଯିବି ଲୋ ମା? ଖାଲି ପେଟର ଭୋକ, ଦେହର ଯନ୍ତ୍ରଣା। ପେଟର ଭୋକ ସହିପାରୁନି, ଦେହର ଯନ୍ତ୍ରଣା ବି ମୁଁ ସହିପାରୁନି।
କଣ କରିବା?
ଏ ପୁଅ, 4 ଦିନ ହେଇଗଲା, 4 ଦିନ ହେଇଗଲା, ମୁଁ କିଛି ଖାଇନି। ପେଟର ଭୋକ ସହିପାରୁନି, ଏ ତମ ଦିଟାଙ୍କ କଷ୍ଟ ମୁଁ ଦେଖିପାରୁନି। ଏଠି ଗୋଟେ ରାକ୍ଷସ ମରିବା ଅପେକ୍ଷା ଚାଲ ଆମେ ସମସ୍ତେ ବିଷ ପିଇ ମରିଯିବା, ଚାଲ।
ଠିକ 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 ଠିକ, ଚାଲ ଚାଲ। ଏ ଚୈତି, ଆମେ ସମସ୍ତେ ବିଷ ପିଇ ଶୋଇଯିବା।
ଏମିତି କଥା କାହିଁକି କହୁଛ ତମେ? ଏମିତି କଥା ତମେ କାହିଁକି କହୁଛ? ତମେ କଣ ଶ୍ରବଣ କୁମାର ଠାରୁ ବେଶୀ କଷ୍ଟ କରୁଛ? ଶ୍ରବଣ କୁମାର ପରା ନିଜ ଅନ୍ଧ ମାତା ପିତାକୁ କାନ୍ଧରେ ବୋହି ନେଇ ତୀର୍ଥ ଯାଇଥିଲେ। ତମେ କଣ ବାପାଙ୍କ ପାଇଁ ମୁଠାଏ ଖାଇବା କୋଉଠୁ ଯୋଗାଡ଼ କରିପାରିବନି?
କଣ କରିବି ଲୋ ଚୈତି, 4 ଦିନ ହେଲା ବାପା କିଛି ଖାଇନାହାନ୍ତି।
ବାପାଙ୍କ ଦୁଃଖ ଦେଖି ହଉନି କି ନିଜ କଷ୍ଟ ସହି ହଉନି। କଣ କରିବି ତୁ କହୁନୁ?
କରିବାକୁ ଭାବୁଛି ସେ।
ତୁ କହ।
ଏଇ ଆଜି ଅକ୍ଷୟ ତୃତୀୟା ନା, ବାବୁ ବାବୁଆଣୀ ଘରେ କ୍ଷୀରି, ପିଠା, ମିଠା କେତେ ପ୍ରକାର ଖାଇବା ଆସୁଥିବ, ମନା କରିବେନି, ଦେବେ। ଆମ ବାପା ପାଇଁ ଖାଇବା ଆଣିବାକୁ ଯିବା, ବିକଳ ହଉଛନ୍ତି, ଗୋଟେ ଖାଇବାକୁ ତ ଦେଇପାରିବା। ଆଉ ବାବୁ ବାବୁଆଣୀ କହିବା।
ଏ ବଡ ବାବୁ ବାବୁଆଣୀ ମାନେ, ମୋ ବାପା 4 ଦିନ ହେଲା କିଛି ଖାଇନାହାନ୍ତି, ବାପାଙ୍କ ଦୁଃଖ ସହି ହଉନି। ଏ ଚଇତା ଚୈତି ଆସିଛନ୍ତି ଗଣ୍ଡେ ପିଠା ମାଗିବାକୁ। ଏ ବଡ ବାବୁ ବାବୁଆଣୀ ମାନେ, ଆମକୁ ଗଣ୍ଡେ ପିଠା ଦିଅନ୍ତୁ। ବାବୁ ବାବୁଆଣୀ, ଗଣ୍ଡେ ପିଠା ଦିଅନ୍ତୁ।
ଏ ବାପା ମା ମାନେ, ବାପା ପାଇଁ ଆମେ ଖାଇବା ମାଗିବାକୁ ଆସିଛୁ। 4 ଦିନ ହେଲା ବାପା କିଛି ଖାଇନାହାନ୍ତି। ଦୟା କରନ୍ତୁ ଆମକୁ, ଧରମ ହବ ଆପଣ ମାନଙ୍କର।
ଦିଅନ୍ତୁ ବାବୁ ବାବୁଆଣୀ, ଆମକୁ ଗଣ୍ଡେ ପିଠା ଦିଅନ୍ତୁ।
ଆମକୁ
ମକର ଦାଉରେ ଚଳୁଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ। କେତେ ଆଉ ଦୁଃଖ ତମରେ କାଳିଆ, କେତେ ପାପରେ ନ ଛଡ଼ିଆ, ବଞ୍ଚି ଲାଭ ନାହିଁ ଏ ଛାର ଜୀବନ, ଗୁହାରି କରୁଛି।